ହାଏ ଫ୍ରେଣ୍ଡ, ମୁଁ ଅଭି ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆମେ ଆଜି ଓଡ଼ିଶା ଜିକେ ଡିସ୍କସ୍ କର୍ମା, ଯେନ୍ଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ରହିବା। ଆମେ 200 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସିରିଜ୍ ଡିସ୍କସ୍ କର୍ମା, ଯେନ୍ଟାକି ଇ ଚ୍ୟାନେଲ୍ରେ ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ଇ ହିସାବରେ ଆସ୍ବା। ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥିବେ। ତ ଫ୍ରେଣ୍ଡ, ଇ କ୍ୱେଶ୍ଚନ୍ ମାନେ ପ୍ରାୟ ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ବାରମ୍ବାର ପଡ଼ିଥାଏ, ସେଥିଲାଗି ଭିଡ଼ିଓକେ ଫୁଲ୍ ୱାଚ୍ କରବେ। ତ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କର୍ମା, ତାର ପହଲେନୁ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରବେ, ଲାଇକ୍, କମେଣ୍ଟ କରି ସେୟାର କରବାର୍କେ ନି ଭୁଲବେ, ଯାହାର ଦ୍ୱାରା କି ଅନ୍ୟମାନେ ବି ଜାଣିପାରବେ। ତ ଫ୍ରେଣ୍ଡ, ଲେଟ୍ ଷ୍ଟାର୍ଟ। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛେ, କେଉଁ ରାଜତ୍ୱ ସମୟରେ ଓଡ଼ିଶାର ପ୍ରସିଦ୍ଧ କୋଣାର୍କ ମନ୍ଦିର ପ୍ରତିଷ୍ଠା ହେଲା? କେଉଁ ରାଜତ୍ୱ ସମୟରେ ଓଡ଼ିଶାର ପ୍ରସିଦ୍ଧ କୋଣାର୍କ ମନ୍ଦିର ପ୍ରତିଷ୍ଠା ହେଲା? ଅପସନ୍ ଇଟା ସବୁ ଅଛେ। ତ ଆନ୍ସର୍ କାଣା ହେବା ନା ପୂର୍ବ ଗଙ୍ଗ ରାଜତ୍ୱ ସମୟରେ। କେଉଁ ରାଜତ୍ୱ ସମୟରେ ନା ପୂର୍ବ ଗଙ୍ଗ ରାଜତ୍ୱ ସମୟରେ ଓଡ଼ିଶାର ପ୍ରସିଦ୍ଧ ମନ୍ଦିର କୋଣାର୍କ ପ୍ରତିଷ୍ଠା ହେଲା। ସେକେଣ୍ଡ କ୍ୱେଶ୍ଚନ୍ କାଣା କହିଛେ ନା ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ତ ଅପସନ୍ ଦେଇଛେ। ତ ଆନ୍ସର୍ କାଣା ହେବା ନା ଆନ୍ସର୍ ହେବା ସମ୍ବର। କାଣା ହେବା? ସମ୍ବର। ଅପସନ୍ ସି ସମ୍ବର ଆନ୍ସର୍ ହେବା। ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ସମ୍ବର। আর ଭାରତର ଜାତୀୟ ପଶୁର ନାମ କ'ଣ? ବାଘ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖମା, question number 3 and 4। Next question ଦେଖମା, କ୍ୱେଶ୍ଚନ୍ ନମ୍ବର 3 ଯେ କେବେ ଓଡ଼ିଶା ବିହାର ଠାରୁ ଅଲଗା ହୋଇ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା? କେବେ ଓଡ଼ିଶା ବିହାର ଠାରୁ ଅଲଗା ହୋଇ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା? ଅପସନ୍ ଏସବୁ ଅଛେ। ତ ଆମର ଆନ୍ସର୍ କେନ୍ଟା ହେବା ନା 1936 ଏପ୍ରିଲ 1 ତାରିଖ। ଅପସନ୍ ବି, 1936 ଏପ୍ରିଲ 1 ତାରିଖରେ ବିହାର ଠାରୁ ଅଲଗା ହୋଇ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା କିଏ? ଓଡ଼ିଶା। ନେକ୍ସଟ କ୍ୱେଶ୍ଚନ୍ ଅଛି କ୍ୱେଶ୍ଚନ୍ ନମ୍ବର 4 ଯେ ଓଡ଼ିଶାର ମନ୍ଦିର ମାଳିନୀ ସହର ଭାବେ କେଉଁ ସ୍ଥାନଟି ଜଣାଶୁଣା? ଓଡ଼ିଶାର ମନ୍ଦିର ମାଳିନୀ ସହର ଭାବେ କେଉଁ ସ୍ଥାନଟି ଜଣାଶୁଣା? ଅପସନ୍ ଏସବୁ ଅଛି। ତ ଆନ୍ସର୍ କାଣା ହେବା? ଆନ୍ସର୍ ହେବା ଭୁବନେଶ୍ୱର। କାଣା ହେବା? ଭୁବନେଶ୍ୱର। ଅପସନ୍ ବି ଭୁବନେଶ୍ୱର ହେବା। ନେକ୍ସଟ କ୍ୱେଶ୍ଚନ୍ ଅଛି କ୍ୱେଶ୍ଚନ୍ 5 ଯେ ଦେଓମାଲି କ'ଣ ଭାବେ ଓଡ଼ିଶାର ଜଣାଶୁଣା? କ୍ୱେଶ୍ଚନ୍ କାଣା କହିଛେ? ଦେଓମାଲି କ'ଣ ଭାବେ ଓଡ଼ିଶାର ଜଣାଶୁଣା? ଅପସନ୍ ଦେଇଛେ। ତ କାଣା ହେବା ଆନ୍ସର୍? ଆନ୍ସର୍ ହେବା ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ। କାଣା ହେବା? ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ। ଅପସନ୍ ବି ଆନ୍ସର୍ ହେବା। ତ next question number 6। Question number 6 କାଣା କହିଛେ ଯେ ଗହିରମାଥା ମେରାଇନ୍ ବନ୍ୟ ସଂରକ୍ଷିତ ଅଞ୍ଚଳ କେଉଁ ବିଲୁପ୍ତ ପ୍ରଜାତିର ଅବସ୍ଥାନ? ଗହିରମାଥା ମେରାଇନ୍ ବନ୍ୟ ସଂରକ୍ଷିତ ଅଞ୍ଚଳ କେଉଁ ବିଲୁପ୍ତ ପ୍ରଜାତିର ଅବସ୍ଥାନ? ତ ଅପସନ୍ ଏସବୁ ରହିଲା। ତ ଆନ୍ସର୍ କାଣା ରହିବା ନା ଅଲିଭ୍ ରିଡଲେ ସମୁଦ୍ରୀ କଇଁଚ ପାଇଁ ଅବସ୍ଥାନ ହେ। କେନ୍ତି ଲାଗିରେ କେନ୍ ବିଲୁପ୍ତ ପ୍ରଜାତିର ଅବସ୍ଥାନ ହେ? ଅଲିଭ୍ ରିଡଲେ ସମୁଦ୍ରୀ କଇଁଚର ଅବସ୍ଥାନ, ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ କାଣା କହିଛେ ଯେ କେବେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା? କେବେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେଇଥିଲା? ତ ଆନ୍ସର୍ କାଣା ହେବା ନା ଆନ୍ସର୍ ହେବା 1948। କେତେ ହେଇଥିବା? 1948, option number D। Next question କାଣା କହିଛେ? କେଉଁ ମସିହାରେ ଓଡ଼ିଶା ବିଜ୍ଞାନ ସଂସ୍ଥା ପ୍ରତିଷ୍ଠା ହୋଇଥିଲା? କେଉଁ ମସିହାରେ ଓଡ଼ିଶା ବିଜ୍ଞାନ ସଂସ୍ଥା ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏସବୁ ରହିଲା। ତ ଆନ୍ସର୍ କାଣା ରହିବା? ଆନ୍ସର୍ ହେବା 1981, ଅପସନ୍ ବି ଆନ୍ସର୍ ହେବା।
ନା 1981ରେ ଓଡ଼ିଶା ବିଜ୍ଞାନ ସଂସ୍ଥାନ ପ୍ରତିଷ୍ଠା ହୋଇଥିଲା। ତ ନେକ୍ସଟ ଆମେ 9 ନମ୍ବର କ୍ୱେଶ୍ଚନ୍ ଦେଖମା। ତ ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ଓଡ଼ିଆ କବି ସାରଳା ଦାସ ଡ୍ୟାସ୍ଙ୍କର ସମସାମୟିକ ବ୍ୟକ୍ତି ଥିଲେ। ଓଡ଼ିଆ କବି ସାରଳା ଦାସ ଡ୍ୟାସ୍ଙ୍କର ସମସାମୟିକ ବ୍ୟକ୍ତି ଥିଲେ। ତ ଅପସନ୍ ଏସବୁ ରହିଲା ଯେ ଗୋବିନ୍ଦ ବିଦ୍ୟାଧର, ପ୍ରତାପ ରୁଦ୍ରଦେବ, କପିଲେନ୍ଦ୍ର ଦେବ ନା କୌଣସି ନୁହେଁ। ତ କାହାର ସମସାମୟିକ ବ୍ୟକ୍ତି ଥିଲେ ନା କପିଲେନ୍ଦ୍ର ଦେବ। କାହାର ଥିଲେ? କପିଲେନ୍ଦ୍ର ଦେବଙ୍କ ସମସାମୟିକ ବ୍ୟକ୍ତି ଥିଲେ କେ? Sarala Das, option C. Next ହେଲା, କୋଣାର୍କ ମନ୍ଦିର ସ୍ଥାପନା କରିଥିବା ପୂର୍ବ ଗଙ୍ଗ ବଂଶର ଶାସକଙ୍କ ନାମ କ'ଣ? କୋଣାର୍କ ମନ୍ଦିର ସ୍ଥାପନା କରିଥିବା ପୂର୍ବ ଗଙ୍ଗ ବଂଶର ଶାସକଙ୍କ ନାମ କ'ଣ? ତ ଆନ୍ସର୍ କାଣା ହେବା ଆମର? ଆନ୍ସର୍ ହେବା ପ୍ରଥମ ନରସିଂହ ଦେବ। କାଣା ହେବା? ପ୍ରଥମ ନରସିଂହ ଦେବ, ଅପସନ୍ ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖମା, question number 11 and question number 12। ତ କ୍ୱେଶ୍ଚନ୍ କାଣା କହିଛେ ଯେ ଉଦୟଗିରି ହାତୀଗୁମ୍ଫା ଶିଳାଲିପି କେଉଁ ରାଜାଙ୍କ ସହ ଜଡ଼ିତ? ଉଦୟଗିରି ହାତୀଗୁମ୍ଫା ଶିଳାଲିପି କେଉଁ ରାଜାଙ୍କ ସହ ଜଡ଼ିତ? ଆନ୍ସର୍ କାଣା ହେବା ନା ଆନ୍ସର୍ ହେବା ଖାରବେଳ, ଅପସନ୍ ବି, ଖାରବେଳ ସହିତ ଜଡ଼ିତ। କ୍ୱେଶ୍ଚନ୍ 12 କାଣା କହିଛେ ଯେ ଓଡ଼ିଶା ସଂସ୍କୃତିର ବହୁମୂଲ୍ୟ ପ୍ରସ୍ତରା ରତ୍ନ କାହାକୁ କୁହାଯାଏ? ଓଡ଼ିଶା ସଂସ୍କୃତିର ବହୁମୂଲ୍ୟ ପ୍ରସ୍ତରା ରତ୍ନ କାହାକୁ କୁହାଯାଏ? ତ ଅଧିକାଂଶ ବ୍ୟକ୍ତି ବା ଅଧିକାଂଶ ଲୋକ ଇତାର ଆନ୍ସର୍ କାଣା ଦେସନ୍ ନା ଜଗନ୍ନାଥ ମନ୍ଦିର ଦେସନ୍। ତ ଆନ୍ସର୍ କାଣା ହେବା? ଜଗନ୍ନାଥ ମନ୍ଦିର ଆନ୍ସର୍ ନୁହେଁ, ଆନ୍ସର୍ ହେବା ମୁକ୍ତେଶ୍ୱର ମନ୍ଦିର, ଅପସନ୍ ଏ, ମୁକ୍ତେଶ୍ୱର ମନ୍ଦିର ହେବା। ନେକ୍ସଟ କ୍ୱେଶ୍ଚନ୍ 13 ଦେଖମା ଯେ ନିମ୍ନୋକ୍ତ କେଉଁଟି ପୃଥିବୀର ଐତିହ୍ୟ ଭାବେ ପରିଚିତ? ନିମ୍ନୋକ୍ତ କେଉଁଟି ପୃଥିବୀର ଐତିହ୍ୟ ଭାବେ ପରିଚିତ? ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର, ଜଗନ୍ନାଥ ମନ୍ଦିର ଅର୍ ଉଦୟଗିରି ଜୈନ ଗୁମ୍ଫା। ତ ଆନ୍ସର୍ କାଣା ହେବା ଯେ ପୃଥିବୀର ଐତିହ୍ୟ ଭାବେ କେନ୍ଟା ପରିଚିତ ହେବା ନା କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର ସୂର୍ଯ୍ୟ ମନ୍ଦିର, କୋଣାର୍କ ମନ୍ଦିର ସୂର୍ଯ୍ୟ ମନ୍ଦିର ପୃଥିବୀର ଐତିହ୍ୟ ଭାବେ ପରିଚିତ। ନେକ୍ସଟ ଆମେ 14 ଦେଖମା, 14 କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ କାଣା ଯେ ଓଡ଼ିଶାର ସଠିକ୍ ସ୍ଥାନ ବା ଯୋଡ଼ି ନିରୂପଣ କର। ଓଡ଼ିଶାର ସଠିକ୍ ସ୍ଥାନ ବା ଯୋଡ଼ି ନିରୂପଣ କର। ତ ଶିମିଳିପାଲ ବ୍ୟାଘ୍ର ଅଭୟାରଣ୍ୟ, ଜାତୀୟ ପ୍ରାଣୀ ଉଦ୍ୟାନ ନନ୍ଦନକାନନ, ଭିତରକନିକା ଜାତୀୟ ଉଦ୍ୟାନ, ସୁନାବେଡ଼ା ବନ୍ୟଜୀବଜନ୍ତୁ ସଂରକ୍ଷଣ। ଅପସନ୍ ଦେଇছে କେନ୍ଦ୍ରାପଡ଼ା, ନୂଆପଡ଼ା, ଭୁବନେଶ୍ୱର, ମୟୂରଭଞ୍ଜ। ତ ଆମେ ଓଡ଼ିଶାର ନ୍ୟାସନାଲ୍ ପାର୍କ ଜାନିଥିଲା, ଯେନ୍ଟାକି ଓଡ଼ିଶାର ନ୍ୟାସନାଲ୍ ପାର୍କ କାଣା? ଶିମିଳିପାଲ ବ୍ୟାଘ୍ର ଅଭୟାରଣ୍ୟ ଆଉ ଭିତରକନିକା ଜାତୀୟ ଉଦ୍ୟାନ। ତ ଆମେ ଏଇଟାକେ ଟ୍ରିକ୍ ଦ୍ୱାରା ଜାନିଥିଲା, ଭିଡ଼ିଓ ଅଗାଡ଼ିନୁ ମନା ହେଇଛେ, ଦେଖିନେବେ ଯେ ଶିମିଳିପାଲ, ପାଲ କାହାର ସଙ୍ଗେ ସହିତ ସମ୍ବନ୍ଧିତ ଅଛେ? ପାଲ କାହାର ସଙ୍ଗେ ସମ୍ବନ୍ଧିତ ଅଛେ ନା ପଶୁ ପକ୍ଷୀ ସହିତ ସମ୍ବନ୍ଧିତ ଅଛେ। ତ ଏଥିରେ ପଶୁ ପକ୍ଷୀ ଭିତରେ କେନ୍ଟା ଅଛେ ନା ମୟୂର ଅଛେ। ତ ଶିମିଳିପାଲର କେନ୍ଟା ହେବା? ଶିମିଳିପାଲ ଯିବା ଅପସନ୍ ଡି ଠାନକେ। ନେକ୍ସଟ ଆମେ ଭିତରକନିକା, ଭିତରକନିକାରେ ଆମେ କାଣା ଦେଖିଥିଲା? ଭିତର ଯେ ଗୋଟେ ସାର୍କିଲ୍ ଥିସି, ସେ ସାର୍କିଲ୍ର ଭିତରକେ କାଣା କହେସୁଁ ଆମେ? କେନ୍ଦ୍ର କହେସୁଁ। ତ ଭିତରକନିକା, ତ ଭିତରକନିକା କେନ୍ଦ୍ର, କେନ୍ଦ୍ର ୱାର୍ଡ଼ ଆସୁଛେ, ତ କେନ୍ଦ୍ର କେନେ ରହିବା ନା କେନ୍ଦ୍ରାପଡ଼ା। ତ ଭିତରକନିକା ଜାତୀୟ ଉଦ୍ୟାନ କେନେ ଅଛେ? କେନ୍ଦ୍ରାପଡ଼ା। ନେକ୍ସଟ ଅଛି ଜାତୀୟ ପ୍ରାଣୀ ଉଦ୍ୟାନ ନନ୍ଦନକାନନ। ନନ୍ଦନକାନନ କେନେ ଅଛେ? ଭୁବନେଶ୍ୱରରେ ଅଛି। ଆଉ ରହିଲା ସୁନାବେଡ଼ା ବନ୍ୟଜନ୍ତୁ ସଂରକ୍ଷଣ। ସୁନାବେଡ଼ା କେନେ ଅଛେ ନା ନୂଆପଡ଼ାରେ ଅଛେ। ତ ଇଜିଲି ସଲ୍ଭ ହେଇଗଲା। ନେକ୍ସଟ ଆମେ ଦେଖମା କ୍ୱେଶ୍ଚନ୍ 15 ନମ୍ବର ଯେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଲେଖକ କିଏ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଲେଖକ କିଏ ନା ଆନ୍ସର୍ ହେବା ହଁ ଗୋପାଳ ଚନ୍ଦ୍ର ପ୍ରହରାଜ। ଆନ୍ସର୍ କାଣା ହେବା ନା ଗୋପାଳ ଚନ୍ଦ୍ର ପ୍ରହରାଜ, ଯେନ୍ଟାକି ଅପସନ୍ ବି ଆନ୍ସର୍ ହେବା। ଅପସନ୍ କେନ୍ ଆନ୍ସର୍ ହେବା? ବି ଆନ୍ସର୍ ହେବା। ତ ଆମେ ଫାର୍ଷ୍ଟ ପାର୍ଟରେ 15 କ୍ୱେଶ୍ଚନ୍ ଦେଖମା। ନେକ୍ସଟ ଆମର ସେକେଣ୍ଡ ପାର୍ଟ ହେବା, ସେଥି ଫେର୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଦେଖମା, ଯେନ୍ଟାକି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ମାନକେ ବାରମ୍ବାର ପଢ଼ବାର୍ ଟାଇପ୍ର କ୍ୱେଶ୍ଚନ୍ ଦେଖମା। ତ ଫ୍ରେଣ୍ଡ, ଇ ଭିଡ଼ିଓରେ ଏତିକି। ତ ଭିଡ଼ିଓ ଯଦି ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ କରି ସେୟାର କରବାର୍କେ ନି ଭୁଲବେ। ତ ଆଜି ପାଇଁ ଏତିକି। Thank you, Jay Hind.